ପିଲାମାନେ, ଟିକେ ମୁଁ ଦି ଚାରିପଦ ଆମେ ଯେଉଁ ମୋ ଛବି ବହି ଯେଉଁ ଲେଖିଛି ତମ ପାଇଁ, ତା ବିଷୟରେ ମୁଁ ଟିକେ କହୁଛି। ତମେ ଟିକେ ନୀରବରେ ଖାଲି ଥାଅ, ହେଲା, ନୀରବରେ। ଆଚ୍ଛା, ବର୍ତ୍ତମାନ ଆମର ଏ ଯେଉଁ ସରକାରୀ ସ୍କୁଲରେ ଯେଉଁ ପିଲାମାନଙ୍କର ପଢ଼ିବା ଓ ଲେଖିବାରେ ଅସୁବିଧା ହେଉଛି ଛୋଟ ସ୍ତରରୁ, ଯାହାଫଳରେ ଉଜ୍ଜଳ ଉତ୍ଥାନ ବିଭିନ୍ନ କାର୍ଯ୍ୟକ୍ରମ ହେଉଛି, ତାର ଗୋଟେ ଅନ୍ତ ପାଇଁ ବା କ'ଣ କଲେ ପିଲା କେମିତି ସହଜରେ ପାଠ ପଢ଼ିପାରିବ, ଲେଖିପାରିବ ଏଇ ଯେଉଁ ବର୍ଷେ 2 ବର୍ଷ ଭିତରେ, ତା ପାଇଁ ଗୋଟେ ପ୍ରୟାସ ମୁଁ ଏଠି କରିଛି, କରି ଆସୁଛି 3 ବର୍ଷ ହେଲା। ହେଲେ ସେଥିପାଇଁ ମୁଁ କେଉଁ ପ୍ରକାର କରୁଛି, ମୋତେ ଯେହେତୁ ପାଠ୍ୟ ବହିଟା ଟିକେ ଅସୁବିଧା ହେଉଛି, ପାଠ୍ୟ ବହିଟା ଯେହେତୁ ଟିକେ ଅସୁବିଧା ହେଉଛି, ସେଥିପାଇଁ ମୁଁ ନିଜେ ଲେଖିଛି ଗୋଟେ ବହି। ମୋର ସେ ବହି ଅନୁସାରେ ମୁଁ ପଢ଼ଉଛି ପିଲାମାନଙ୍କୁ। ବହିଟି ଆକ୍ଟିଭିଟି ବେସ୍ଡ, ବହିର ପ୍ରତ୍ୟେକ ପୃଷ୍ଠା ଗୋଟେ ଗୋଟେ ଆକ୍ଟିଭିଟି। ଆଉ ଯେହେତୁ ବହିଟା ମୁଁ ଲେଖିସାରିଛି, ଏ ଭିତରେ ବହିର ପାଣ୍ଡୁଲିପି ପ୍ରସ୍ତୁତି ହେଇଛି। ଆଉ ସେ ଯେଉଁ ମୋ ଛବି ବହିରେ ଯେତିକି ଛବି ଲୋଡ଼ା, ଛବି ମଧ୍ୟ ମୋ ପାଖରେ ଅଛି, କିନ୍ତୁ ବହିଟାକୁ ପବ୍ଲିଶ କରିପାରିନି। କେତେକ କାରଣବଶତଃ ମୁଁ ତାକୁ ପବ୍ଲିଶ କରିପାରିନି, ସ୍ୱାସ୍ଥ୍ୟଗତ କାରଣ, ବିଭିନ୍ନ ସମସ୍ୟା ଯୋଗୁଁ। କିନ୍ତୁ ସେ ଯେଉଁ ବହି ଅନୁସାରେ 3 ବର୍ଷ ହେଲା ପାଠ ପଢ଼ା ହେଉଛି, ସେ ବହିକୁ ଏଇଟା ମୁଁ ପରୀକ୍ଷା କରିଛି। ଯେହେତୁ ଏଇଟା ମୋର ଲ୍ୟାବ୍ ଭଳିଆ, ପରୀକ୍ଷାର ଫଳ ସେଇଠି ଦେଖନ୍ତୁ। ଆକୁ ପରୀକ୍ଷା କରିକିରି ପ୍ରତ୍ୟେକ ବର୍ଷ, ଏ ବର୍ଷ ପିଲା ଏତିକି ଲେଖିଛନ୍ତି ଖାତାରେ, ହଜାର ହଜାର ଶବ୍ଦ, ହଜାର ହଜାର ଶବ୍ଦ ଏଇ ଖାତାରେ ଲେଖା ହେଉଛି। ଏଠି ଫାଇଲ୍ ହଜାର ହଜାର ୱାର୍ଡ ପିଲା ଲେଖୁଛନ୍ତି। ହେଲେ ବର୍ତ୍ତମାନ ତାର ତରିକା ହେଲେ ଏଇ ଯୋଉ ପିଲା ଯେହେତୁ ବାଲ୍ୟ ନାରାୟଣ, ଏ ବାଲ୍ୟ ନାରାୟଣଙ୍କର ଉଦ୍ଦେଶ୍ୟରେ ବହିଟା ଲେଖା ହେଇଛି। ସେ ବହିର ଆକ୍ଟିଭିଟି, ବହିଟା କେମିତି ପଢ଼ା ହବ, ଆମର ଯୋଉ ଭାଷା ପାଇଁ ଯୋଉ LSRW ବା ଚାରିଟା ଯୋଉ ଦକ୍ଷତା ରହିଛି, ସେଇ LSRW ଦକ୍ଷତା ଅନୁସାରେ ତାକୁ ଆକ୍ଟିଭିଟି ଗୁଡ଼ା କେମିତି କରାହବ, ଗୀତ ଶୁଣିବ, ଗାଇବ, ଚିତ୍ର ଦେଖିକି ପଢ଼ିବ, ତାପରେ ଅକ୍ଷରଟେ ଲେଖିଲା ବେଳକୁ ଗୀତଟିଏ, ଅକ୍ଷରଟିଏ, 50ଟା ଅକ୍ଷରରୁ 50ଟା ଗୀତ ଲେଖିଛି। ହେଲେ ସବୁ ଜାଗା ତ ମୁଁ ଏଠି ଭିଡ଼ିଓ କରି ପଠେଇବାଟା ଅସମ୍ଭବ ହେଉଛି। କିନ୍ତୁ ତାର କେମିତି ତରିକା, ବର୍ତ୍ତମାନ ମୁଁ ସେ ମୋ ଛବି ବହିର 10 12ଟା ଆକ୍ଟିଭିଟି, 20ଟା ଆକ୍ଟିଭିଟି ପ୍ରାୟ ମୁଁ ପଠେଇଛି। ସେ ଭିତରେ ଅଙ୍କ ମଧ୍ୟ, ଏ ଯେଉଁ ଭାଷା ସହିତ ଆମର ଯେଉଁ 10ଟା ଅଙ୍କ ଅଛି, 1 2 3 4, ସେଗୁଡ଼ା ଯେଉଁ କେମିତି ଲେଖିବା ତା ବିଷୟରେ ମଧ୍ୟ ସବୁ ଗୀତ ଲେଖିଦେଇଛି। ମୋର ବହିଟା ସମ୍ପୂର୍ଣ୍ଣ ବହି ଗୀତ, ଚିତ୍ର ଆଉ ଆକ୍ଟିଭିଟି ବେସ୍ଡ। ବର୍ତ୍ତମାନ ଦେଖ, ଗୋଟେ ଏକ ଶ୍ରେଣୀ ପିଲା, ଯେହେତୁ ଏବେ ଏଇଟା ରିଭିଜନ କରାହେଉଛି ପିଲାମାନଙ୍କର, ତେଣୁ ଆପଣମାନେ ଯେଉଁ ଭିଡ଼ିଓରେ ଯାହା ଦେଖୁଛନ୍ତି ଏଇଟା ଏକଦମ ବାସ୍ତବ। ମୁଁ ଗୋଟେ ଉଦାହରଣ ଦେଉଛି। କାହିଁକି ଝିଅ ସୋନାକି ଇଆଡ଼େ ଆସ। ଦେଖନ୍ତୁ, ଏ ପିଲା ଇଏ ପ୍ରଥମ ଶ୍ରେଣୀ ପଢୁଛି, ତାର ବାପା ମା ମଧ୍ୟ ଏଡ଼ିଆ ଏଡ଼ିଆ। ଏ ଯୋଉ ଝିଅଟା ଦେଖୁଛନ୍ତି ସୋନାକି, ଆର ବାପା ମା ସୁରତରେ ରହୁଛନ୍ତି। ତାର ସେ ଜେଜେବାପା ଜେଜେମା ପାଖରେ ପିଲାଟା ରହୁଛି। ଗୋଟେ ଦିନ ଝାଡ଼ା ବସି ପଡ଼ିଲେ ମାସ ତଳେ, ତାର ଝାଡ଼ା ସଫା କରିବା ପାଇଁ ମୋତେ ପ୍ରୋବ୍ଲେମ ହେଲା। ଘରକୁ ଗଲାବେଳକୁ ତାର ବାପା ମା ନାହାନ୍ତି, ଜେଜେବାପା ମା ପାଖରେ ଅଛି, ସେମାନେ ବିଲକୁ ପଳେଇଛନ୍ତି। ହେଲେ କେତେ ସମସ୍ୟା ହେଲା। ଏମିତି ଗୋଟେ ପିଲାର ଏଇଟା କୋଉ ପ୍ରକାର ପାଠ ମୁଁ ବର୍ତ୍ତମାନ ଦେଖାଉଛି, ଆପଣ ଦେଖନ୍ତୁ। ତାର ଫାଇଲଟା ମୁଁ ବାହାର କରୁଛି, ଇଆଡ଼େ ଦେଖ, ଛିଡ଼ା ଦେଖନ୍ତୁ। ଏ ପିଲାର କ'ଣ ଅଛି ତ ନା ସୋନାକି ସ୍ୱାଇଁ, ସିଏ ବର୍ତ୍ତମାନ ପ୍ରଥମ ଶ୍ରେଣୀରେ 1। ଏଇଟା ମୁଁ ଫାଇଲଟା ତାର ଖୋଲି ଦେଇଛି। ଏଇଟା ହେଉଛି ଗୋଟେ ଫାଇଲ, ଏଥିରେ 5ଟା ଖାତା। ଏଇଟା ହେଉଛି ଖାତା ନମ୍ବର 1, ଖାତା ନମ୍ବର 2 ଏ ଭିତରେ ଲେଖା ହେଉଛି। ଖାତା ନମ୍ବର 1 ଏଇଠୁ ଆରମ୍ଭ ହୋଇଛି। ଦେଖନ୍ତୁ, ଏଇ ଯେଉଁ ଟୋପି ଗିନା ବାଡ଼ି, ଟୋପି ଗିନା ବାଡ଼ି ଯେଉଁ ଆକ୍ଟିଭିଟି ଆପଣମାନେ ଦେଖୁଛନ୍ତି ଭିଡ଼ିଓରେ, ସେଇଠୁ ହିଁ ଆରମ୍ଭ ହୋଇଛି। ମୋର ଏଇ ଯେଉଁ ମୋ ଛବି ବହି ତରିକାରେ ପାଠ ଆରମ୍ଭ ହୋଇଛି। ଏଇଟା ହେଲା ତାର ପ୍ରଥମ ବହି, ପ୍ରଥମ। ତାପରେ ଏଇଠି ଦେଖନ୍ତୁ, ତାର ଦ୍ୱିତୀୟ ଖାତାରେ ତାର କେତେ ଆରମ୍ଭ, ଆଉ ଟିକେ ଅକ୍ଷର ଚକା ହେଲାଣି। ଦ୍ୱିତୀୟ ଖାତାରେ ଏତିକି ସବୁ ଚକା ହେଲାଣି, ରୁ ଲେଖିଛି। ତାପରେ ଦେଖନ୍ତୁ ତୃତୀୟ ଖାତା, ଖାତା ପରେ ଖାତା କେତିକି ତାର ଇମ୍ପ୍ରୁଭଡ ଅକ୍ଷର ଦେଖନ୍ତୁ। ଏଠି ଧ, ହେ ଦେଖନ୍ତୁ, ଏଇଟା ସବୁ କୋଉ ମାସର, ଅଗଷ୍ଟ, ହଁ। ଏ ଦେଖନ୍ତୁ କେତେ ସୁନ୍ଦର ଅକ୍ଷର। ଏଇଟା ପ ଲେଖିଛି, ଅକ୍ଷର ଶବ୍ଦ ଦେଖନ୍ତୁ। ଭ କିଏ ସେଟା ପାଟି କରୁଛି ନା ବାହାର ଶୁଭୁଛି? ହଁ, ହଉ ଦେଖ, ଦେଖନ୍ତୁ ଏସବୁ। ଏଇଟା ହେଲା ତୃତୀୟ ଖାତା। ଗୋଟେ ଖାତା ସରିଲା ପରେ ଆଉ ଗୋଟେ ଖାତା। ଏଇଟା ତୃତୀୟ ଖାତା, ଚତୁର୍ଥ ଖାତା। ଆସ୍ତେ ଆସ୍ତେ ଦେଖନ୍ତୁ।
ଏଇସବୁ ହେଲା ଗୋଟେ ପ୍ରଥମ ଶ୍ରେଣୀ ପିଲାର ଏ ବର୍ଷର ଏ ଯେଉଁ ମସିହାରେ ଏସବୁ ଅକ୍ଷର, ଏସବୁ ସେ ନିଜେ ଲେଖିଛି। ପ୍ରଥମେ ପେନସିଲ୍ ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ଲେଖୁଛି। ଯିଏ ସମ୍ପୂର୍ଣ୍ଣ ରୂପେ ଏ ସରକାରୀ ବିଦ୍ୟାଳୟ ଉପରେ ବା ଆମ ଉପରେ ସେ ନିର୍ଭର, ବାପା ମାଆର ତାର ଏଇଠି ତାର ଦାୟିତ୍ୱ ନେବାର ନାହିଁ। ହେଲେ ଏସବୁ ହେଲା ଏ ଯେଉଁ ମୋ ଛବି ବହି ଯେଉଁ ଲେଖା ହେଇଛି ସେ ତରିକାରେ ପଢ଼ା ହେଉଛି। ତାପରେ ଏଗୁଡ଼ା ସବୁ ପଢ଼େଇ ସାରିଲା ପରେ ଏ ଯେଉଁ ସରକାରୀ ବହି ବା ଯେଉଁଟା ମୁଦ୍ରଣ କରାହେଇଛି ସେଗୁଡ଼ା ଗୋଟେ ସହାୟକ ପୁସ୍ତିକା ରୂପେ ସେଗୁଡ଼ାକ ମଧ୍ୟ କରାହେଉଛି। କିନ୍ତୁ ପ୍ରଥମେ ଏ ମୋ ଛବି ବହିର ଇମ୍ପ୍ଲିମେଣ୍ଟ କରୁଛି, ତାପରେ ସେଗୁଡ଼ା ସବୁ ପଢ଼ା ହେଉଛି। ସେ ଅନୁସାରେ ଲେସନ୍ ପ୍ଲାନ୍ ସେ ଅନୁସାରେ ସବୁ କରାହେଉଛି, ପିଲାମାନେ ଲେଖା ହେଉଛି। ଏସବୁ ଖାତା ହେଲା ତାର ଗୋଟେ ଗୋଟେ ନମୁନା। ଯେହେତୁ ଏଇଠି ଯାହା ସବୁ କୁହାହେଉଛି, ଏ ପିଲାଟା ଦେଖନ୍ତୁ ଏଇଠି 5ଟା ଖାତା ଲେଖି ସାରିଲାଣି, 5ଟା ଖାତା। ଏବେ ତା ପାଖରେ ଗୋଟେ ରନିଂ ଖାତା ସେ ଚାଲିଛି। କାହିଁକି ଯେଉଁ ଖାତା ଆଣୁ ଏବେ ଯେଉଁଟା ଲେଖୁଛି ଏବେ ଦେଖନ୍ତୁ, ଏବେ ସେ ଆଜି ଗୁଡ଼ା ଲେଖୁଥିଲା, ଆଜି ଗୁଡ଼ା ଏବେ ଲେଖୁଥିଲା। ଆହୁରି ଗୋଟେ ଧଳା ଖାତା ଅଛି, ସେ ଭିତରେ ଗଣିତ କରାହେଉଛି। କାହିଁକି ସେ ଧଳା ଖାତାରେ ଚିତ୍ର କରୁଛନ୍ତି, ଗଣିତ କରୁଛନ୍ତି, ସେଗୁଡ଼ା ମଧ୍ୟ ଗୋଟେ ଅଛି। ସେଟା ଏଇଟା ସବୁ ରୋଲିଂ ଖାତା କରାହେଉଛି। କାହିଁକି ନା ପିଲାର ଧାଡ଼ିଟା ସିଧା ହେବ, ସେ ଭିତରେ ଲେଖିଲେ ସିଧା ହେଇପଡ଼େ। କାହିଁକି ଜାଣନ୍ତୁ ଏସବୁ ଧଳା ଖାତା ମଧ୍ୟ ହେଉଛି। ସେ 10 ଟଙ୍କା। ଏଇଠି ଦେଖନ୍ତୁ, ଏଠି ସେ ହାତର ଚିତ୍ର କରିଛି, ହାତର ଚିତ୍ର କଲା ଏଠି ସବୁ ହାତ। ହଁ, ଏଗୁଡ଼ା ସବୁ ଯେଉଁ ଆକ୍ଟିଭିଟି ଗୁଡ଼ା ଦେଖନ୍ତୁ, ଏଠି ସବୁ ବିଲେଇ ମୁଣ୍ଡ ଚିତ୍ର କରିଛି। ହଁ, ସବୁ ଯାହା ଯାହା ଯେତେବେଳେ ଯାହା କୁହାହେଲା ସେ ସବୁ ଚିତ୍ର କରୁଛନ୍ତି ନାଇଁ। ହେଲେ ଏସବୁ ଯାହା ଏଠି ଆପଣମାନେ କହୁଛନ୍ତି ମୋ ଛବି ବହିଟା ହେଲା ମୁଖ୍ୟ, ସେ ଅନୁସାରେ ତାପରେ ଆଉ ଗୋଟେ ମୁଖ୍ୟ ଛବି ବହି ଖାଲି ନାହିଁ। ଦ୍ୱିତୀୟ କଥା ଦେଖନ୍ତୁ, ଏସବୁ ଚିତ୍ର ଗୁଡ଼ା ତ ମୁଁ ନିଜେ କେତେ କରୁଛି। ଏବେ ଦେଖନ୍ତୁ କଳାପଟାରେ ଗୁଡ଼ା ମୁଁ ଆଜି ନିଜେ କରିଦେଇଛି। ଏଗୁଡ଼ା କେତେ ଯୋଉଟା ନ କରିପାରିଲେ ଆଉ ଜଣେ ଶିକ୍ଷକ ମୁଁ ସାହାଯ୍ୟ ନେଉଛି, ରିଟାୟାର୍ଡ଼ ଶିକ୍ଷକ କୁମାରସ୍ୱାମୀ ଆଚାର୍ଯ୍ୟଙ୍କର ସାହାଯ୍ୟ ନେଉଛି, ଯେଉଁଟା ଟିକେ ମୋତେ କଷ୍ଟ ହେଲା। ଆଉ ଏସବୁ କାନ୍ଥ ଯେଉଁ ଦେଖୁଛନ୍ତି ଏସବୁ ମୁଁ ନିଜେ କରିଛି। କାନ୍ଥରେ ଆପଣ ଦେଖନ୍ତୁ ଏସବୁ ଅକ୍ଷର ଲେଖା ହେଇଛି, ଏସବୁ ଅକ୍ଷର ଲେଖା ହେଇଛି। ଏଗୁଡ଼ା ସବୁ ବାରମ୍ବାର ମୁଁ ଭିଡ଼ିଓରେ ଛାଡ଼ୁଛି ଯେ ପ୍ରକୃତରେ ଗୋଟେ ବିଦ୍ୟାଳୟରେ ଏମିତି ଗୋଟେ ସ୍କୁଲ, ପ୍ରତ୍ୟେକ ବିଦ୍ୟାଳୟ ଏମିତି ଗୋଟେ ସ୍କୁଲ, ଏମିତି ଗୋଟେ କ୍ଲାସରୁମ୍ ରହିବା କଥା। ଯଦି ଏମିତିକାର ଗୋଟେ କ୍ଲାସରୁମ୍ ପ୍ରତ୍ୟେକ ବିଦ୍ୟାଳୟରେ ରହିବ, ପିଲାମାନଙ୍କୁ ଏଭଳି ଆକ୍ଟିଭିଟି ବେସ୍ଡ ଭାବରେ ପଢ଼ା ହେବ, ଆଉ ପଟା ବଦଳରେ ଏମିତି ସବୁ ଖାତା ସବୁ ଫାଇଲ୍ କରି ରଖିଲେ ଏସବୁ ସମ୍ଭବ। ତେଣୁ ଯାହା ଏଇଠି କୁହାହେଉଛି ଯେ ଏଇଟା ଗୋଟେ କଳ୍ପନା ନୁହଁ, ଇଏ ବାସ୍ତବ। ତେଣୁ ମୁଁ କହୁଛି ମୋର ଏ କ୍ଲାସରୁମ୍ ଗୋଟେ ଲେବ୍, ଯେଉଁଠି ଏ ତରିକାରେ ପାଠ ପଢ଼ା ହେବ, ସେମାନଙ୍କ ସେଇଠି ଯେ ସଫଳ ସୁନିଶ୍ଚିତ ତାହା କିଏ ବିଶ୍ୱାସ ନ କଲେ ମଧ୍ୟ ମୁଁ ବିଶ୍ୱାସ କରୁଛି ଆଉ କରିଆସୁଛି, ଯାହା ଯେହେତୁ ମୋର ଏଇଠି ପ୍ରମାଣ ଅଛି। ଯିଏ ଯେତେବେଳେ ଚାହିଁଲେ ୟାର ପ୍ରମାଣ ମଧ୍ୟ ଦେଖିପାରିବେ, କେତେ ସବୁ ଆକୁ ଅନୁକରଣ କରୁଛନ୍ତି ମଧ୍ୟ। ଧନ୍ୟବାଦ।